ଛାତ୍ରମାନଙ୍କ ହିଂସାକାଣ୍ଡରେ ଗଲାଣି ୩୯ ଜଣଙ୍କ ଜୀବନ। ବାଂଲାଦେଶରେ ଚାଲିଥିବା ସଂରକ୍ଷଣ ବିରୋଧୀ ପ୍ରତିବାଦ ଏବେ ଉଗ୍ର ରୂପ ନେଇଛି। ଏପରିକି ଆନ୍ଦୋଳନକାରୀମାନେ ସରକାରଙ୍କ ଦ୍ୱାରା ପରିଚାଳିତ ବିଟିଭିର ରିସେପସନ ବିଲ୍ଡିଂରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ବାହାରେ ପାର୍କିଂ ହୋଇଥିବା ୧୨ରୁ ଅଧିକ ଗାଡ଼ିକୁ ମଧ୍ୟ ଜାଳି ପୋଡ଼ି ଦେଇଛନ୍ତି। ତେବେ ୟୁନିଭର୍ସିଟିରୁ ଆରମ୍ଭ ହୋଇଥିବା ଛାତ୍ର ଆନ୍ଦୋଳନର ପ୍ରଭାବ ଏବେ ସାରା ବାଂଲାଦେଶରେ ପଡ଼ିଛି। ପୋଲିସ ସୁରକ୍ଷାକର୍ମୀଙ୍କ ଆକ୍ସନ ପରେ ବିକ୍ଷୋଭକାରୀଙ୍କ ରିଆକ୍ସନ ବି ବଢ଼ିଛି। ଏପର୍ଯ୍ୟନ୍ତ ପାଖାପାଖି ୪୦ ଜଣଙ୍କର ଜୀବନ ଯାଇଥିବା ବେଳେ ଅନେକ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ସ୍ଥିତି ଅଣାୟତ୍ତ ହେବା ପରେ ସାରା ଦେଶରେ ସ୍କୁଲ କଲେଜକୁ ବନ୍ଦ ରଖିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବାଂଲାଦେଶରେ ସରକାରୀ ଚାକିରିରେ ୩୦% ସଂରକ୍ଷଣ ୧୯୭୧ ଯୁଦ୍ଧର ଶହୀଦଙ୍କ ପରିବାର ସଦସ୍ୟଙ୍କ ପାଇଁ ରହିଥିବାରୁ ଏହାକୁ ପ୍ରତ୍ୟାହାର କରିବା ପାଇଁ ଏହି ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ। ସେମାନଙ୍କ ଦାବି ଯେ ଶହୀଦଙ୍କ ନାତି ଅଣନାତିଙ୍କୁ ଏହି ସୁବିଧା ମିଳୁଥିବାରୁ ପ୍ରକୃତ ମେଧାବୀ ଛାତ୍ରଛାତ୍ରୀ ସରକାରୀ ଚାକିରିରୁ ବଞ୍ଚିତ ରହୁଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କ ଦାବି ଆନ୍ଦୋଳନରେ ପରିଣତ ହୋଇଛି। ଆଉ ଏହି ଆନ୍ଦୋଳନ ହିଂସାତ୍ମକ କାଣ୍ଡ ଘଟାଇ ଏବେ ଉଗ୍ର ରୂପ ନେଇଛି।